ଜୟପୁର ବାରିଣୀପୁଟରେ ପରିତ୍ୟକ୍ତ ଘର ଭୁଶୁଡ଼ିବା ଘଟଣାରେ ଉଦ୍ଧାର ହୋଇଥିବା 4 ଜଣଙ୍କ ଭିତରୁ ଜଣେ ନାବାଳକର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ ଗୁରୁତରଙ୍କ ଚିକିତ୍ସା ଚାଲିଛି। ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଜୟପୁର ଉପଜିଲ୍ଲାପାଳ। ସେପଟେ କୋଲାବ ଡିଭିଜନ ଅଧୀନରେ ଥିବା ଦୁର୍ବଳ କୋଠାକୁ ଖୁବ୍ ଶୀଘ୍ର ଭାଙ୍ଗିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଅପର କୋଲାବ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ।
7 ଘଣ୍ଟାର କଷ୍ଟସାଧ୍ୟ ଅପରେସନ। ରେସ୍କ୍ୟୁ ସମୟରେ ଅତି ସତର୍କତାର ସହ ନେବାକୁ ପଡୁଥିଲା ଗୋଟିଏ ପରେ ଗୋଟିଏ ଷ୍ଟେପ୍। କାରଣ ଭଙ୍ଗା କଂକ୍ରିଟ ଛାତ ତଳେ ଫସି ରହିଥିଲା ଚାରି ଚାରିଟି ଜୀବନ। ସାମାନ୍ୟ ଏପଟ ସେପଟ ହେଲେ କାହାରି ବି ଜୀବନ ପ୍ରତି ରହିଥିଲା ବିପଦ। ତଥାପି ହିମ୍ମତ ହାରିନଥିଲେ ଅଗ୍ନିଶମ ବାହିନୀ କର୍ମଚାରୀ ଆଉ ଓଡ୍ରାଫ୍ ଟିମ୍। ଜଣକ ପରେ ଜଣଙ୍କୁ ଉଦ୍ଧାର କରିଥିଲେ। ହେଲେ ଶେଷରେ ଉଦ୍ଧାର ହୋଇଥିବା ନାବାଳକ ଆମୋଷ ଖରାକୁ କିନ୍ତୁ ବଞ୍ଚାଇ ହେଲାନି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 8 ବର୍ଷର ଆମୋଷର ମୃତ୍ୟୁ ହୋଇଥିଲା।
ବହୁତ କଷ୍ଟଦାୟକ ଥିଲା ରେସ୍କ୍ୟୁଟା। ବହୁତ ଅକ୍ଳାନ୍ତ ପରିଶ୍ରମ କରି ଟିମ୍ ସକ୍ସେସ୍ 2 ଜଣଙ୍କୁ ଲାଇଭ୍ ରେସ୍କ୍ୟୁ କରିଛନ୍ତି। ଟୋଟାଲ୍ 4ରୁ 3 ଲାଇଭ୍ ରେସ୍କ୍ୟୁ ହେଲେ, ଜଣେ ହିଁ କେବଳ ଛୁଆଟା ଯିଏ ରହିଛି ସେ ତାଙ୍କ କ୍ରିଟିକାଲ ଅଛି।
ଯେଉଁ ପରିସ୍ଥିତି ହେଇଛି, ମୁଁ ଆଉ କାହାକୁ ଦୋଷ ଦେବି? ସେ ଜାଗା ଯେଉଁ ଭଳିଆ ଅଛି, ସେଇଠାରୁ ତ ଯାହାହେଲେ ବି ସେ ଅଫିସିଆଲି ଲୋକ ଅଛନ୍ତି, ସେମାନେ ବି ତ ଟିକେ ନଜର ରଖିବା କଥା ସେ ଜିନିଷକୁ, ଯେଉଁ ଜାଗା କି ମୋ ପୁଅ ଯାଇକି ଆଜି ମୋତେ ଛାଡ଼ିକି ଚାଲିଯାଇଛି।
କିଭଳି ଆଉ କେଉଁ ପରିସ୍ଥିତିରେ ବିପଦସଙ୍କୁଳ ଅବସ୍ଥାରେ ଏହି ଘରଟିକୁ ଛାଡ଼ି ଦିଆଯାଇଥିଲା, କାହିଁକି ଏଭଳି ଦୁର୍ଘଟଣା ଘଟିଲା, ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜୟପୁର ଉପଜିଲ୍ଲାପାଳ। ଆଉ ପ୍ରଶ୍ନ ଉଠିବା ଦେଖି ସାମ୍ନାକୁ ଆସିଛନ୍ତି ଅପର କୋଲାବ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଆଉ କୋଲାବ ଡିଭିଜନ ଅଧୀନରେ ଥିବା ଦୁର୍ବଳ କୋଠାଗୁଡ଼ିକୁ ଖୁବ୍ ଶୀଘ୍ର ଭଙ୍ଗାଯିବ ବୋଲି କହିଛନ୍ତି।
ଇଏ ତ ଅନସେଫ୍ ବିଲ୍ଡିଂ ବୋଲି ଆଗରୁ ଡିକ୍ଲେୟାର ହେଇଥିଲା ବୋଲି ଯାହା ସୂଚନା ଦେଉଛନ୍ତି ଆଗରୁ 2017 କିମ୍ବା 16ରେ ସେମାନେ ଭାଙ୍ଗି ନଥିଲେ। ତା ଭିତରେ ଇଟା ନେବା ବେଳେ ସେମାନେ ପଡ଼ିଗଲେ କେତେ ଲୋକ, ଆଉ ଜଣେ କାଲି ସ୍ପଟ୍ରେ ଏକ୍ସପାୟାର ହେଲା। ଏ ସବୁ ଯେତେ ଘର ଅଛି ଇମିଡ଼ିଏଟ୍ ମାନେ କାଲି ଆମେ ଭାଙ୍ଗିବା ପାଇଁ, ଆମେ କ୍ଲିୟର କରିବା ପାଇଁ କହିବୁ।
ପାଖରେ ଯାହା ଖବର ଅଛି, 4-5 ଦିନ ଆଗରୁ ତାଙ୍କୁ ବି ତାଙ୍କର ଜେନେରାଲ ପବ୍ଲିକ ମନା କରିଛନ୍ତି। ଆମର ଯିଏ ୱାଚମ୍ୟାନ୍ ସୁବର୍ଣ୍ଣ, ସେମାନେ ସମସ୍ତେ ମନା କରିଛନ୍ତି। କିନ୍ତୁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ଲୋଭରେ ପଡ଼ି ସେମାନେ ସେ ଜିନିଷ ଆଣୁଥିଲେ। ଏହି ସମୟରେ ଦୁର୍ଘଟଣାଟି ଘଟିଲା, ତାହା ଅତ୍ୟନ୍ତ ଦୁଃଖଦାୟକ।
ଦୁର୍ଘଟଣାର ଶିକାର ହୋଇଥିବା ଲୋକମାନେ କାହିଁକି ଏହି ପରିତ୍ୟକ୍ତ ଘର ଭିତରେ ଥିଲେ, କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାହା ତ ପ୍ରଶାସନର ତଦନ୍ତ ପରେ ସାମ୍ନାକୁ ଆସିବ। ହେଲେ ଯେଉଁମାନଙ୍କ ପାଇଁ ଜଣେ ନାବାଳକର ଜୀବନ ଚାଲିଗଲା, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।